ଲଗାଣ ଲଘୁଚାପ ବର୍ଷାରେ ନଷ୍ଟ ହେଲା 5 ଏକର କଖାରୁ। କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି। ସୀମାନ୍ତରେ ଥିବା ବୋହି ଯାଇଥିବା ପ୍ରାଚୀ ଧାନ କୂଳରେ ମୌଜପୁର ଗ୍ରାମର ଭାଗଚାଷୀ ପୂର୍ଣ୍ଣଚନ୍ଦ୍ର ସେନାପତି 5 ଏକର ଜମିରେ କଖାରୁ ଚାଷ କରିଥିଲେ। ପୂର୍ଣ୍ଣଚନ୍ଦ୍ର ଅଡ଼ଶପୁର କାନାଡ଼ା ବ୍ୟାଙ୍କରୁ ଋଣ ଆକାରରେ 70,000 ଟଙ୍କା ଆଣି କଖାରୁ ଚାଷ କରିଥିଲେ। ଲଗାଣ ବର୍ଷା ଯୋଗୁଁ ବିଲରେ ପଚି ସଢ଼ିଗଲା କଖାରୁ। ଏବେ ସମ୍ପୂର୍ଣ୍ଣ କଖାରୁ ବିଲରେ ନଷ୍ଟ ହୋଇଛି। ସକାଳୁ ସକାଳୁ କିଛି ମୂଲିଆ ଏକ ଟ୍ରାକ୍ଟର ନେଇ ଯାଇଥିଲେ। ଚାଷ ଜମିକୁ କଷ୍ଟେ ମଷ୍ଟେ କିଛି ମାତ୍ରାରେ କଖାରୁ ମୂଲିଆଙ୍କ ସାହାଯ୍ୟରେ ତୋଳିଥିଲେ। ବହୁ ପରିମାଣର କଖାରୁ ନଷ୍ଟ ହୋଇ ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ। ବର୍ତ୍ତମାନ 70,000 ଟଙ୍କା ଶୁଝିବେ କିପରି, ଏଭଳି ଦୁଶ୍ଚିନ୍ତାରେ ପୂର୍ଣ୍ଣଚନ୍ଦ୍ର ସେନାପତି। ଆମେ ଏ ବାବଦରେ କିଶୋର ସେନାପତି ଭାଗଚାଷୀ ଏବଂ କଣ୍ଟାପଦା ବ୍ଲକ ଅଡ଼ଶପୁର ପଞ୍ଚାୟତ କୃଷକ ସାଥୀ ନନ୍ଦ କିଶୋର ଭୋଇଙ୍କ ପ୍ରତିକ୍ରିୟା ଦେଖାଉଛୁ।
ସାର୍, ଏଇ ଯୋଉ ବିଲଟି ନଷ୍ଟ ହୋଇଛି, ତାପରେ ଆପଣ ବି ମଧ୍ୟ ଏଠି ବିଲ କରୁଛି, ଆମେ ଦେଖିବା ପାଇଲୁ, ଏ ବିଷୟରେ କଣ କହିବେ ଆଜ୍ଞା?
ଆଜ୍ଞା। ଆଜ୍ଞା, ଏ ଅଚାନକ ଯେଉଁ ବର୍ଷା ହେଇଛି, ଲଘୁଚାପ ବର୍ଷାରେ ବର୍ତ୍ତମାନ 300 ଆମର କଣ୍ଟାପଡ଼ା ବ୍ଲକର ଆମର ଯେଉଁ ରହିଛି ଏ ଯେ ପାଣିପାଗର ଯେଉଁ ହାରାହାରି ବୃଷ୍ଟିପାତ ବର୍ତ୍ତମାନ 361 ବର୍ତ୍ତମାନ ବୃଷ୍ଟିପାତ ହେଇଛି, ଯାହାଫଳରେ କି ଆମର ପ୍ରାଚୀ ନଦୀ କୂଳରେ ଥିବା ବହୁ ହଁ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ।
ହାରାହାରି ବୃଷ୍ଟିପାତ।
ଯେଉଁମାନେ ସବୁ ପନିପରିବା ଚାଷ କରିଥିଲେ, କାକୁଡ଼ି, କଲରା, ଭେଣ୍ଡି, ବାଇଗଣ ଏବଂ କଖାରୁ, ଗୋଟେ ଚାଷୀ ଆଜ୍ଞା ଏଠି 5 ଏକର ବିଲ ଚାଷ କରିଛି କଖାରୁ, ତାର କଖାରୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆମର ଏଠି ଟ୍ରାକ୍ଟର ଲୋଡ଼ ହେଉଛି, ଆଉ ତ ସଡ଼ିକି ସବୁ ପଡ଼ିଛି, ଯାହା ବାଛି ବାଛିକିରି ନେଉଛନ୍ତି। ବହୁତ କ୍ଷତି ହେଇଛି। ଧାନ ତ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି, ଜଳ ବି ଏତେ ଶୀଘ୍ର ଏଠି ନିଷ୍କାସନ ହେବନି, କାହିଁକିନା ଏଇ ଯାଉ ଯାଉ ଆହୁରି 15 ଦିନ। ତଥାପି ତ ଚାଷୀ ପ୍ରୋତ୍ସାହନ ନ ପାଇଲେ ଇଏ କ୍ଷତିପୂରଣ ଦେଇପାରିବେ କେମିତି? ବ୍ୟାଙ୍କ ତ ଛାଡ଼ିବନି ନା ଲୋନ। ସେଥିପାଇଁ ତାଙ୍କର ଯେଉଁ କ୍ଷତି ହେଇଛି ବର୍ତ୍ତମାନ, ସେଥିପାଇଁ ସରକାର ଦୃଷ୍ଟିଗୋଚର ଆମେ କରୁଛୁ, ଯଦି ଚାଷୀମାନଙ୍କୁ କିଛି ସହାୟତା ମିଳିବ ଆଉ ମୋର ସେ ବାବଦରେ ଚାଷୀଟି ଉପକୃତ ହେବ। ଖାଲି ତ ଗୋଟିଏ ଚାଷୀ ନୁହେଁ, ତ ଶହ ଶହ ଚାଷୀ ଏଠି ସବୁ ସେଇଭଳି ଅବସ୍ଥାରେ ଅଛନ୍ତି। ଆଉ ଯାହା ସରକାର ଦୃଷ୍ଟିଗୋଚର କରିବେ। ଆଉ।
ଫସଲ କରୁ, ସବୁ ବର୍ଷ ଫସଲ କରୁ, ଉଞ୍ଚା ଜାଗା। ଏ ବର୍ଷ ଏତେ ବନ୍ୟା ବର୍ଷା ହେଇଛି ଯେ ଯାହାକି ବିଲ ପାଣିରେ ସବୁ ଭାସୁଛି, କଖାରୁ ସବୁ ସଢ଼ିଗଲାଣି। 5 ଏକର ବିଲ ଭାଗ ଚାଷ କରିଥିଲି, ଏମିତି ଗୁଡ଼ାଏ ଲସ୍।
ସବୁ ବର୍ଷ କେତେ ହୁଏ ଆଜ୍ଞା?
ସବୁ ବର୍ଷ ଭଲ 2 ପଇସା ପ୍ରଫିଟ୍ ହୁଏ, କିନ୍ତୁ ଏ ବର୍ଷ ପ୍ରବଳ ବର୍ଷାରୁ ଆଜି ସବୁ ବିଲ ବାଡ଼ି ସବୁ ନଷ୍ଟ।
ଏ କେତେ କଖାରୁ ବାହାରେ, ଟ୍ରିପ୍ ବାହାରେ?
ସିଏ 200 କୁଇଣ୍ଟାଲ ଖଣ୍ଡେ ବାହାରେ 5 ଏକରରୁ।
5 ଏକର। ତ ଆଜି ଯେତିକି ସକାଳୁ ଆସିଲେ ଯେତିକି ବାହାରୁଛି, ଆପଣ ପଇସା ଉଠିବ ଏଇ ଯୋଉ?
ଆପଣ ଦେଖୁନାହାନ୍ତି, ଏଗୁଡ଼ା ସବୁ ଦେଖିକି, ଏଗୁଡ଼ା ସବୁ ସଢ଼ା କଖାରୁ ସବୁ ସଢ଼ିଛି, ସବୁ ବାଛି ବାଛିକି ତୋଳୁଛୁ, ପାଣି ପଶିଗଲା, ସଢ଼ିଗଲା ସବୁ।
ତଥାପି ଏ ବର୍ଷ ଆପଣ କେତେ ଲସ୍ ଭାବୁଛନ୍ତି ହବ ବୋଲି?
ଏ ବର୍ଷ ମୂଳ ତ ଉଠିବନି, ଲସ୍ ଲାଭ କଥା କିଏ ପଚାରୁଛି ଆଜ୍ଞା?
ଆଉ ସେଇ ପାଣି ମାରିଲା ପରେ କିଛି ସହଯୋଗ ଆପଣଙ୍କୁ ମିଳିଲାନି କୋଉଠୁ ଆଜ୍ଞା?
କୋଉଠି ଆଜ୍ଞା, କେହି ତ ଜଣେ ପ୍ରଶାସନ ତରଫରୁ ଆସିକି ଦେଖିବାକୁ ନାହାନ୍ତି, ଆଉ ସହଯୋଗ ମିଳିବା ଦୂର କଥା।
ତାହେଲେ କଣ କହିବାକୁ ଚାହୁଁଛନ୍ତି ଆପଣ?
70,000 ଟଙ୍କା ଖର୍ଚ୍ଚ କରିଥିଲି କାନାରା ବ୍ୟାଙ୍କରୁ ଗୋଲ୍ଡ ଲୋନ୍ ଆଣିକି 70,000 ଟଙ୍କା ଖର୍ଚ୍ଚ। ଆଉ ବର୍ତ୍ତମାନ ସୁନା ଲୋନ୍ କେମିତି ସୁଝା ହେବ ସେ ବଡ଼ ଚିନ୍ତାରେ ପଡ଼ିଲାଣି।
ତ ଯେତିକି ବାହାର କଲେ ସେତିକି ତ ଆପଣଙ୍କର ଉଠିବନି ପଇସା, ଟ୍ରାକ୍ଟର ପଇସା ବି ଯୋଉ।
କିଏ ଟ୍ରାକ୍ଟର ଭଡ଼ା, ମଣିଷ 4ଟା ଲୋକ, ଏମାନଙ୍କ ମଜୁରୀ ଗଲା କରି କେବଳ।
କିଶୋର ସେନାପତି, ମୌଜପୁର, ଅଡ଼ଶପୁର।
ସାର୍, ଏଇ ଯୋଉ ବିଲଟି ଯୋଉ ଚାଷୀ ଜଣେ କରିଥିଲେ, ସେ ଆପଣଙ୍କର କଣ ହେବେ ଆଜ୍ଞା?
ଏ ଆମର ଦାଦା ପୁଅ, ସାନ ଭାଇ ହେବ।
ତ ଆପଣ ଏ ବର୍ଷ କିଛି ଜମି କରିଛନ୍ତି, କୌଣସି ଚାଷ କରିଛନ୍ତି କି ଏ ବର୍ଷ?
ହଁ, ସେପଟେ ଧାନ ହେଇଛି, ବାଇଗଣ ହେଇଛି, ସେପଟେ ବି ପାଣି ପଶିଲାଣି।
କେତେ ଲଗେଇଛନ୍ତି ବାଇଗଣ?
ବାଇଗଣ 5-7 ଗୁଣ୍ଠ ଲଗେଇଛି।
ସେ ବର୍ତ୍ତମାନ ତା ଅବସ୍ଥା କେମିତି କଣ ଆଜ୍ଞା?
ପାଣି ପଶିଲାଣି, ମୂଳ ଦୋହଲି ହେଲାଣି, ସେ ସବୁ ସଢ଼ିଆ ଅବସ୍ଥାରେ ହେଲାଣି, ଗଛ ଝାଉଁଳି ପଡ଼ିଲାଣି।
ଆଉ କଣ ଲଗେଇଥିଲେ ଆଜ୍ଞା?
ଆଉ ଧାନ ଲାଗିଛି, ଧାନ ବି ଦେଖାଯାଉଛି ଅଗ ମାରୁଛି, ଧାନ ବୁଡ଼ିଆ ଅବସ୍ଥାରେ।
ସମ୍ପୂର୍ଣ୍ଣ ନଷ୍ଟ ଅବସ୍ଥାରେ ସବୁ।
ସବୁ ନଷ୍ଟ ଅବସ୍ଥା।
ତ ଆପଣ ଯେତିକି ପଇସା ଖର୍ଚ୍ଚ କରିଥିଲେ ଆଜ୍ଞା, ସେ ତ ସବୁ ନଷ୍ଟ ହେଇଯିବ। କେମିତି କ'ଣ ଆପଣ ତାକୁ?
କେମିତି କ'ଣ ଆଉ ତ ଆମେ ଚାଷବାସ ଉଧାର ଧାର କରି ଚାଷବାସ କରିଥିଲୁ। ଯଦି ପ୍ରଶାସନ କିଛି ସହାୟତାର ହାତ ବଢ଼ାନ୍ତା, ତଥାପି ଆମେ କିଛି ପାଇଯାଆନ୍ତୁ। ପ୍ରଶାସନର କିଛି ଏପର୍ଯ୍ୟନ୍ତ ସହାୟତା ଆସିନି କି ପ୍ରଶାସନର କର୍ମକର୍ତ୍ତାମାନେ ଏଠାକୁ ଆସିନାହାନ୍ତି। ଆପଣଙ୍କ ଜରିଆରେ କହୁଛୁ, ଯଦି ପ୍ରଶାସନ ଆସି କିଛି ସହାୟତାର ହାତ ବଢ଼ାନ୍ତା, କିଛି ପଇସା ହେଲେ ପାଇଯାଆନ୍ତୁ।
କଟକ ଜିଲ୍ଲା କଣ୍ଟାପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।